ସାଇବର ଠକଙ୍କ ପାଖରୁ ରୁହନ୍ତୁ ଦୂରରେ, ନଚେତ ଆପଣ ଆପଣଙ୍କ କଷ୍ଟ ଅର୍ଜିତ ଧନ ମାତ୍ର କେଇ ମିନିଟ୍ରେ ହରାଇ ଦେବେ। ସାଇବର ଠକଙ୍କ ଜାଲରେ ପଡ଼ି ଆପଣ ହୋଇଯିବେ ବଡ଼ ଦାଣ୍ଡର ବଡ଼ ଭିକାରୀ। କାରଣ ବଲାଙ୍ଗୀରର ଜଣେ ବ୍ୟକ୍ତିଙ୍କୁ ସାଇବର ଠକ ପୁରାପୁରି 75 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି, ଯାହା ବର୍ତ୍ତମାନ ସାରା ବଲାଙ୍ଗୀର ଜିଲ୍ଲାରେ ଆଲୋଡ଼ନ ଖେଳାଇ ଦେଇଛି। ସ୍ମାର୍ଟ ଠକ ଲକ୍ଷେ କି 2 ଲକ୍ଷ ନୁହେଁ, 75 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି। ତେବେ ପୁରା ଘଟଣାଟି ଥିଲା କିଛି ଏମିତି। ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ଓ ଆପଣ ବି ଏବେଠୁ ସତର୍କ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ରେ ଏକ ଲିଙ୍କ ଆସିଲା, ଟ୍ରେଡିଂରେ ଇନଭେଷ୍ଟମେଣ୍ଟ ପାଇଁ କହିଲେ, ଅଧିକ ରିଟର୍ଣ୍ଣର ଲୋଭ ଦେଖାଇଲେ, ଭର୍ଚୁଆଲ ନମ୍ବରରେ ଯୋଗାଯୋଗ କରୁଥିଲେ। ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ଠକମାନେ କହିବା ଅନୁଯାୟୀ ବ୍ୟକ୍ତି ଜଣକ କରୁଥିଲେ। ହେଲେ ଶେଷରେ ବଲାଙ୍ଗୀରର ଜଣେ ଉଚ୍ଚ ଶିକ୍ଷିତ ଲୋକଙ୍କୁ 75 ଲକ୍ଷ ଟଙ୍କାର ଚୂନା ଲଗାଇଦେଲେ ସ୍ମାର୍ଟ ଠକ। 75 ଲକ୍ଷ ଟଙ୍କାର ଚୂନ ଲାଗି ସାରିବା ପରେ ବ୍ୟକ୍ତିଙ୍କ ମୁଣ୍ଡରେ ପଡ଼ିଥିଲା ବଜ୍ର ଚଡ଼କ, ବୁଲାଇ ଦେଇଥିଲା ବ୍ୟକ୍ତିଙ୍କ ମୁଣ୍ଡ। ସାଇବର ଥାନାରେ ଅଭିଯୋଗ ପରେ ଚାରି ସ୍ମାର୍ଟ ସାଇବର ଠକ ଗିରଫ ହୋଇଛନ୍ତି। ଖୋଳତାଡ଼ ପରେ ଶେଷରେ ଜଣାପଡ଼ିଲା, ଟଙ୍କା ସବୁ ଠକଙ୍କ ପାଖକୁ ଚାଲିଯାଇଛି। ସ୍ମାର୍ଟ ଠକମାନେ ଭର୍ଚୁଆଲ ନମ୍ବର ବ୍ୟବହାର କରୁଥିଲେ। ସାଇବର ପୋଲିସର ତଦନ୍ତ ପରେ ଇମେଲରୁ ମିଳିଥିଲା ସବୁ ସୁରାଗ। ବଲାଙ୍ଗୀର ସାଇବର ଥାନାର ଏକ ଟିମ୍ ରାଜସ୍ଥାନ ହରିୟାଣାର ଗଙ୍ଗାନଗର ଚୁରୁ ଜିଲ୍ଲାକୁ ଯାଇଥିଲା। ସେଠାରୁ ଚାରି ଜଣଙ୍କୁ ଧରିଛି ସାଇବର ପୋଲିସ। ରାକେଟରୁ ଜଣାପଡ଼ିଲା, ହ୍ୱାଟସଆପ୍ ଲିଙ୍କରୁ ଆରମ୍ଭ ହୋଇଥିଲା ଖେଳ। ଓଟିପି ମାଧ୍ୟମରେ ଫ୍ରଡ୍ କରୁଥିଲେ। 60 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ଚାରି ଦାମୀ ମୋବାଇଲ ମଧ୍ୟ ସିଜ୍ ହୋଇଛି। ଫ୍ରଡ୍ ଆପ୍ଲିକେସନ ବନାଇ ଲୋକଙ୍କୁ ଠକୁଥିଲେ। ତେବେ ବଲାଙ୍ଗୀର ପୋଲିସ ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ସୁଧୁରି ନାହାନ୍ତି ଲୋକ। ଏନେଇ ଅଜଣା ଆପ୍ଲିକେସନ ମୋବାଇଲରେ ଇନଷ୍ଟଲ ନ କରିବା ସହ ଠକେଇର ଶିକାର ହେଲେ କିମ୍ବା କିଛି ସନ୍ଦେହ ହେଲେ 1930 ନମ୍ବରରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି। ତେବେ ଆହୁରି ଅନେକ ଲୋକ ଅଛନ୍ତି ଏହି ଠକ ଗ୍ୟାଙ୍ଗରେ। ଲୋକଙ୍କୁ ଠକି ବଡ଼ ଲାଇଫଷ୍ଟାଇଲ ଜୀବନ କାଟୁଥିଲେ ଏହି ଠକମାନେ। ଠକଙ୍କ ପାଖରେ ଅଛି ବଡ଼ ବଡ଼ ଘର ସହ ଦାମୀ ମୋବାଇଲ ଓ ଗାଡ଼ି। ଏହି ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଥିବା ବେଳେ ଏଥିରେ ସିଏ ପାଇଁ ପରୀକ୍ଷା ଦେଇଥିବା ଭଳି ଯୁବକ କାମ କରୁଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ଗୋଟେ ଇଏ जो ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ ବେସ୍ जो ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ମୋ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଇ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯେଉଁ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହାହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏଇ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ ନମ୍ବର ୟୁଜ୍ କରୁଥିଲେ, ଯୋଉ କି ଅନଲାଇନରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ଼ ବାଲା ନମ୍ବର ଇଏ ଫ୍ରଡ୍ ପାଇଁ ୟୁଜ୍ କରୁନଥିଲେ। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ଆଇଡି ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଆସର୍ଟେନ୍ କରାହେଲା। ଏ ବେସିସ୍ରେ ଆମର ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୁଲିସଙ୍କ ସାହାଯ୍ୟତାରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯେଉଁ ଓଭରଅଲ୍ ଇଏ ଯେଉଁ ର୍ୟାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ କରା ପରେ ଜଣାପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଏମାନେ ଲିଙ୍କ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ୟା ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି ଓଟିପି ଅଟୋମେଟିକାଲି ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ୍ କରନ୍ତି।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।